ଶ୍ରୀମନ୍ଦିର 22 ପାହାଚର କୋଉ ପାହାଚରେ ପାଦ ଦେଲେ ମହାପାପ ଲାଗିଥାଏ? ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସାରି ଆପଣ ଯଦି ସିଂହଦ୍ୱାର ଦେଇ ଫେରୁଛନ୍ତି, ଭୁଲରେ ବି 22 ପାହାଚର ଏଇ କଳା ପଥର ଉପରେ ପାଦ ପକେଇବେ ନାହିଁ। କଣ ପାଇଁ 22 ପାହାଚର ତୃତୀୟ ପାହାଚରେ କଳା ରଙ୍ଗର ପଥର ଅଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, 22 ପାହାଚର କେଉଁ ପାହାଚରେ ଗୋଡ଼ ରଖିଲେ ହୋଇଯିବ ସମସ୍ତ ପୁଣ୍ୟ ରକ୍ଷ? କେଉଁ 22 ଜଣ ଦେବାଦେବୀ ଅଛନ୍ତି ଏଇ 22 ପାହାଚରେ? କ'ଣ ରହିଛି 22 ପାହାଚର ମାହାତ୍ମ୍ୟ? 22 ପାହାଚ ନିର୍ମାଣରେ ବହୁତ କିମ୍ବଦନ୍ତୀ ରହିଛି। 22 ପାହାଚର ଧୂଳିକୁ ମୁଣ୍ଡରେ ମାରିଲେ ସମସ୍ତ ପାପ ମଧ୍ୟ କ୍ଷୟ ହୁଏ ବୋଲି ମନାଯାଇଥାଏ। ତେବେ ଆସନ୍ତୁ ଜାଣିବା ଶ୍ରୀମନ୍ଦିର 22 ପାହାଚର ଏ ଅଦ୍ଭୁତ ରହସ୍ୟ ସମ୍ପର୍କରେ। ହଁ ଆଜ୍ଞା, ମହାପ୍ରଭୁ ଜଗନ୍ନାଥ ଯେତେବେଳେ ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି, ଏଇ 22 ପାହାଚ ଦେଇ ରଥକୁ ଯାଇଥାନ୍ତି। ତେଣୁ ମନାଯାଏ ତାଙ୍କର ଚରଣ ସ୍ପର୍ଶ ପାଇଁ 22 ଜଣ ଚଣ୍ଡୀ ମାତା 22ଟି ପାହାଚରେ ରୂପାନ୍ତରିତ ହୋଇ ରହିଛନ୍ତି। ଏହା ମଧ୍ୟ କୁହାଯାଏ ତତ୍କାଳୀନ ରାଜା ଭାନୁଦେବ ପ୍ରଭୁ ଚଣ୍ଡେଶ୍ୱରଙ୍କ ଧ୍ୟାନ କରି ପୁତ୍ର ସନ୍ତାନ ଲାଭ କରିଥିଲେ। କିନ୍ତୁ ଜ୍ୟୋତିଷମାନେ ଯେବେ କହିଲେ ତାଙ୍କ ପୁତ୍ରର ଆୟୁଷ ମାତ୍ର 22 ବର୍ଷ, ସେ ପୁଣି ଚଣ୍ଡେଶ୍ୱରଙ୍କୁ ଆରାଧନା କରିଥିଲେ। ପ୍ରଭୁ ଚଣ୍ଡେଶ୍ୱର ମହାଦେବ ତାଙ୍କୁ ଦର୍ଶନ ଦେଇ କହିଲେ, ତୁମେ ଶ୍ରୀମନ୍ଦିରରେ 22 ପାହାଚ ନିର୍ମାଣ କରି ତୁମ ପୁତ୍ରକୁ ସେହି 22 ପାହାଚରେ ଗଡ଼ାଇ ଦିଅ, ସେ ଅଜୟ କୁମାର ହୋଇଯିବ। ଏହାପରେ ରାଜା ସେଠାରେ 22 ପାହାଚ ନିର୍ମାଣ କରି ପୁତ୍ରକୁ ସେଠାରେ ଗଡ଼ାଇ ଦେଇଥିଲେ। ଆଉ ତାଙ୍କ ପୁତ୍ର ସେବେଠାରୁ ଦୀର୍ଘାୟୁ ହୋଇଗଲେ। ସେବେଠାରୁ ଏହି ମାନ୍ୟତା ଅନୁସାରେ ମାତା ପିତାମାନେ ନିଜ ସନ୍ତାନମାନଙ୍କୁ ରୋଗମୁକ୍ତ କରିବା ପାଇଁ ଆଉ ଖରାପ ଗ୍ରହ ଦଶା ଥିଲେ ଏହି 22 ପାହାଚରେ ଗଡ଼ାଇ ଦେଇଥାନ୍ତି। କୁହାଯାଏ କାଳିଆ ସାଆନ୍ତର 22 ପାହାଚରେ ଗଡ଼ିବା ଦ୍ୱାରା ଶରୀର ଆରୋଗ୍ୟ ମଧ୍ୟ ହୋଇଥାଏ। ସିଂହଦ୍ୱାର ଆଡ଼ୁ ମନ୍ଦିରକୁ ଗଲେ ଦ୍ୱିତୀୟ ପାହାଚ ମଝିରେ ଏକ କଳା ରଙ୍ଗର ମୁଗୁନି ପଥର ରହିଛି। ଶ୍ରୀମନ୍ଦିରର ସମସ୍ତ ପାହାଚ ବଉଳମାଳ ପଥରରେ ନିର୍ମିତ, କିନ୍ତୁ ଦ୍ୱିତୀୟ ପାହାଚର ମଝିରେ ଆପଣମାନେ ଏକ କଳା ରଙ୍ଗର ମୁଗୁନି ପଥର ପଡ଼ିଥିବାର ଦେଖିଥିବେ। ଏହି କଳା ରଙ୍ଗର ମୁଗୁନି ପଥରକୁ ଯମଶିଳା କୁହାଯାଇଥାଏ। ଏଠାରେ ଯମଦୂତମାନେ ରୁହନ୍ତି ବୋଲି ମାନ୍ୟତା ମଧ୍ୟ ଆଗରୁ ଅଛି। କୁହାଯାଏ ଏଠାରେ ପାଦ ଦେଇ ମନ୍ଦିର ଭିତରକୁ ଗଲେ ପୂର୍ବରୁ ଥିବା ସବୁ ପାପ ଏହିଠାରେ ରହିଯାଇଥାଏ, ତେଣୁ ପରେ ଯମଦଣ୍ଡ ମିଳେ ନାହିଁ ବୋଲି କୁହାଯାଏ। କିନ୍ତୁ ଯଦି ଦର୍ଶନ ସାରି ଏହି ଶିଳାରେ ପାଦ ଦେଇ ଆପଣ ବାହାରକୁ ଚାଲି ଆସୁଛନ୍ତି, ତେବେ ଆପଣ କାଳିଆ ସାଆନ୍ତକୁ ଦର୍ଶନ କରି ଯେଉଁ ସବୁ ପୁଣ୍ୟ ଅର୍ଜନ କରିଥିବେ ତାହା ଯମଦୂତମାନେ ନେଇଯାଆନ୍ତି। ତେଣୁ କେବେ ହେଲେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିସାରିବା ପରେ ଆପଣ ଏହି ସିଂହ ଦ୍ୱାର ଦେଇ ବାହାରକୁ ବାହାରିବେ ନାହିଁ। 22 ପାହାଚର ତୃତୀୟ ନମ୍ବର ପାହାଚରେ ଅଛନ୍ତି ସ୍ୱୟଂ କାଶୀ ବିଶ୍ୱନାଥ। ଏହାକୁ ନେଇ ମଧ୍ୟ ଏକ ସୁନ୍ଦର କାହାଣୀ ଅଛି। ମହାପ୍ରଭୁ ଜଗନ୍ନାଥଙ୍କର ଫୁଲ ଗୁନ୍ଥାଳି ଥରେ କାଶୀ ଯାଇ କାଶୀ ବିଶ୍ୱନାଥକୁ ଦର୍ଶନ ପାଇଁ ଅଭିଳାଷ କଲେ। ତେଣୁ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ ଯେ ମୋର କିଛି ଟଙ୍କା ଯୋଗାଡ଼ ହୋଇଗଲେ ମୁଁ କାଶୀ ଯାଇ ଗଙ୍ଗା ସ୍ନାନ କରି କାଶୀ ବିଶ୍ୱନାଥକୁ ଦର୍ଶନ କରିବି। ପ୍ରଭୁ ଜଗନ୍ନାଥ ତାଙ୍କୁ କହିଲେ, ମୋର 22 ପାହାଚର ତୃତୀୟ ପାହାଚରେ ଜଣେ ଜଟାଧାରୀ ବସିଛନ୍ତି, ତୁମେ ତାଙ୍କ ପାଖକୁ ଯାଇ ଟଙ୍କା ମାଗ, ସେ ତୁମକୁ ନିଶ୍ଚିତ ଦେବେ। ଫୁଲ ବିକାଳି ଜଣକ ତୃତୀୟ ନମ୍ବର ପାହାଚରେ ଯାଇ ଦେଖିଲେ ଜଣେ ଜଟାଧାରୀ ମନ୍ଦିର ଆଡ଼କୁ ମୁହଁ କରି ବସିଛନ୍ତି। ସେ ସେହି ବାବାଙ୍କୁ କିଛି ଟଙ୍କା ମାଗିଲେ ଆଉ କହିଲେ, ମୁଁ କାଶୀ ଯାଇ କାଶୀ ବିଶ୍ୱନାଥକୁ ଦର୍ଶନ କରିବାକୁ ଚାହୁଁଛି ବାବା। ବାବା ଜଣକ କହିଲେ, ତୁମେ ଟିକେ ଜଗନ୍ନାଥଙ୍କୁ ପଚାରି ଆସ, ମୁଁ ତୃତୀୟ ନମ୍ବର ପାହାଚରୁ ଚତୁର୍ଥ ପାହାଚକୁ କେବେ ଯାଇପାରିବି? ସେ ଯାଇ ପ୍ରଭୁ ଜଗନ୍ନାଥଙ୍କୁ ପଚାରିବାରୁ ପ୍ରଭୁ ଜଗନ୍ନାଥ କହିଲେ, ତୁମର ଏତେ ପୁଣ୍ୟ ହୋଇନାହିଁ ଯେ ତୁମେ ତୃତୀୟ ପାହାଚରୁ ଚତୁର୍ଥ ପାହାଚକୁ ଆସିବ। ବାବା ଜଣକ ସେଇ ସ୍ତ୍ରୀ ଲୋକଙ୍କୁ କହିଲେ, ତୁମେ ଯେଉଁ କାଶୀ ଯାଇ କାଶୀ ବିଶ୍ୱନାଥକୁ ଦର୍ଶନ କରିବା ପାଇଁ ଚାହୁଁଛ, ମୁଁ ହେଉଛି ସେହି ସ୍ୱୟଂ କାଶୀ ବିଶ୍ୱନାଥ। ତୁମର ଏତେ ପୁଣ୍ୟ ଯେ ତୁମେ ପ୍ରତିଦିନ ମହାପ୍ରଭୁଙ୍କର ଦର୍ଶନ କରୁଛ, ତୁମର ହାତ ଗୁନ୍ଥା ଫୁଲମାଳ ପ୍ରଭୁଙ୍କୁ ପିନ୍ଧେଇ ପାରୁଛ, କିନ୍ତୁ ମୁଁ ବର୍ଷକୁ ମାତ୍ର ଥରେ ମୋ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ଦର୍ଶନ କରିପାରୁଛି। ଏହିପରି ପ୍ରଭୁ କାଶୀ ବିଶ୍ୱନାଥ 22 ପାହାଚରେ ତୃତୀୟ ପାହାଚରେ ଅଛନ୍ତି। ତେଣୁ ଏହି ପାହାଚର ମାହାତ୍ମ୍ୟ ବହୁତ ଅଧିକ ଆଜ୍ଞା।
କୁହାଯାଏ କି ଭକ୍ତ ତାହାର 22 ପ୍ରକାରର ଖରାପ ଗୁଣକୁ ତ୍ୟାଗ କରିବାକୁ ଯାଇ ମହାପ୍ରଭୁକୁ ଦର୍ଶନ କରେ। ତେଣୁ ଭକ୍ତମାନେ ଏଠାକୁ ଆସି ପ୍ରଭୁଙ୍କୁ ଦର୍ଶନ କରି, ମହାପ୍ରସାଦ ସେବନ କରି, ନୀଳ ଚକ୍ରକୁ ଦର୍ଶନ କରି ଏହି 22 ପାହାଚରେ ଗଡ଼ିଗଲେ ତାଙ୍କର ସମସ୍ତ ଦୋଷ ଦୂର ହୋଇଥାଏ ବୋଲି ଲୋକମାନେ ଭାବିଥାନ୍ତି। 22 ପାହାଚର ସପ୍ତମ ପାହାଚକୁ ପିତୃପୁରୁଷଙ୍କ ପାହାଚ ବୋଲି ମନାଯାଇଥାଏ। ସପ୍ତମ ପାହାଚରେ ଏକ ଘଷା ପଥର ରହିଛି, ଯାହାକୁ ପିତୃଶିଳା କିମ୍ବା ପିତ୍ତଶିଳା ବୋଲି କୁହାଯାଇଥାଏ। ଏଠାରେ ଅନ୍ନପ୍ରସାଦ କିମ୍ବା ଅଭଡ଼ା ରଖିଲେ ଏହା ସିଧା ପିତୃପୁରୁଷଙ୍କୁ ପ୍ରାପ୍ତ ହୁଏ ବୋଲି ମନାଯାଇଥାଏ ଆଉ ସେମାନେ ତୃପ୍ତି ହୋଇ ଖୁସି ହୋଇଥାନ୍ତି। ତେଣୁ କୁହାଯାଏ, ବଡ଼ ବଡ଼ିଆ ହୋ ଅନ୍ଧାରରେ ଆସି ଆଲୁଅରେ ଯାଅ, 22 ପାହାଚେ ଗଡ଼ଗଡ଼ଉଥାଅ। ସ୍ୱୟଂ କାଳିଆ ସାଆନ୍ତ ମଧ୍ୟ ଏଠାରେ ପିଣ୍ଡଦାନ କରନ୍ତି। ମାର୍ଗଶିର ମାସ ଶୁକ୍ଳ ପକ୍ଷରୁ ପ୍ରଭୁ ଜଗନ୍ନାଥ ଯେଉଁ ଯୁଗରେ ଯେଉଁ ରୂପରେ ଜନ୍ମ ନେଇଛନ୍ତି, ତାଙ୍କ ମାତା ପିତାମାନଙ୍କୁ ଏଠାରେ ଶ୍ରାଦ୍ଧ ଦିଅନ୍ତି। ମଦନ ମୋହନ ତାଙ୍କର ତ୍ରେତୟା ଯୁଗର ମାତା ପିତା ଦଶରଥୀ କୌଶଲ୍ୟା, ଦ୍ୱାପର ଯୁଗର ପିତାମାତା ନନ୍ଦ ରାଜା ଯଶୋଦା, ଦେବକୀ ବାସୁଦେବକୁ ମଧ୍ୟ ପିଣ୍ଡଦାନ କରନ୍ତି। ଏପରିକି ପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଆଉ ରାନୀ ଗୁଣ୍ଡିଚାଙ୍କର ଉଦ୍ଦେଶ୍ୟରେ ମଧ୍ୟ ପିଣ୍ଡଦାନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁରୀ ଜଗନ୍ନାଥ ଏବଂ 22 ପାହାଚର ମାହାତ୍ମ୍ୟ ବିଷୟରେ ଆମର ଏହି ଉପସ୍ଥାପନାଟି ଆପଣମାନଙ୍କୁ କିପରି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖି ଜଣାଇଦେବେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଉଛି। ମୁଁ ପୁଣି ଆସିବି ଆଉ ଏକ ନୂଆ କାହାଣୀ ସହିତ। ସେତିକି ସମୟ ଯାଏ ବିଦାୟ ଦିଅନ୍ତୁ ଆପଣଙ୍କ ସ୍ନେହର ଦୀପକକୁ। ରହୁଛି, ଜୟ ଜଗନ୍ନାଥ।